ଦେଖନ୍ତୁ, ଗୋଟିଏ କଥା କହିବି ଯେ ମଣିପୁରରେ ଯେଉଁ ଆଦିବାସୀ ମହିଳାଙ୍କୁ ଯେଉଁ ସର୍ବସମ୍ମୁଖରେ ଉଲଗ୍ନ କରାଗଲା, ସମ୍ପୂର୍ଣ୍ଣ ଭାବରେ ସମଗ୍ର ଭାରତବର୍ଷର ନାରୀ ସମାଜ ପାଇଁ ଗୋଟେ ଲଜ୍ଜାଜନକ ଘଟଣା। କାରଣ ଏପରି ଘଟଣା ଭାରତବର୍ଷ ଦେଖିବା ଗୋଟେ ବିରଳ ଘଟଣା ଥିଲା। କିଛି ତଥାକଥିତ ଲୋକମାନେ ବା ଉଚ୍ଚବର୍ଣ୍ଣର କିଛି ଯୁବକମାନେ ତାଙ୍କ ପ୍ରତି ଅନ୍ୟାୟ ଭାବରେ ସେ ଯେଉଁ ଦୁଇ ଜଣଙ୍କୁ, ଗୋଟେ ନିନ୍ଦନୀୟ ଘଟଣା, ଯେଉଁଟାକି ସମଗ୍ର ଭାରତବର୍ଷ ନାରୀ ସମାଜ ପାଇଁ ଗୋଟେ ମାନେ କଳା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏପରି ଘଟଣା ଦେଖିବାକୁ ମିଳିନଥିଲା। କେବଳ ତଥାକଥିତ ଭାରତବର୍ଷ ଯେଉଁ ଦଳିତ ସମ୍ପ୍ରଦାୟ ଲୋକମାନଙ୍କୁ ମଧ୍ୟ ଅକଥିତ ଭାବରେ ମାନେ ନିର୍ଯାତନା ଦିଆଯାଉଛି। କାରଣ ଇଏ ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ ବର୍ଷ ଧରି ଏ ଯେଉଁ କେନ୍ଦ୍ରର ଯେଉଁ ସରକାର ଅଛି, ଯେଉଁ କେନ୍ଦ୍ରର ମୋଦି ସରକାର ଆଜି ଡିଣ୍ଡିମି ପିଟୁଛି, ଆଜି ଭାରତବର୍ଷକୁ ଆଜି ଶୀର୍ଷ ସ୍ଥାନରେ ସୋପାନରେ ପହଞ୍ଚେଇଛି, ଏଇଟା ସମ୍ପୂର୍ଣ୍ଣ ରୂପ ଭାବରେ ମିଥ୍ୟା କଥା କହିଲେ ଅତ୍ୟୁକ୍ତି ହେବନି। କାକଟାଳ ଅବସ୍ଥା ଆଜି। ଏଥିପାଇଁ ସମସ୍ତେ ଭାରତବର୍ଷର ସମସ୍ତ ଜନସାଧାରଣ ୟାକୁ ନିନ୍ଦା କରିବା କଥା। କାରଣ ଯେଉଁ ମାଆକୁ ଯେଉଁ ଆମେ ସମ୍ମାନ ଦେଉଛନ୍ତି, ମା ଯେଉଁ ମା ହେଉଛି ପବିତ୍ର ଶବ୍ଦ, ସେ ପବିତ୍ର ଶବ୍ଦ ସହିତ ଆମେ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିଛନ୍ତି। ସେ ମାଆକୁ ସମ୍ମାନ ଦେବା ବଦଳରେ ଆଜି କିଛି ତଥାକଥିତ ଉଚ୍ଚବର୍ଣ୍ଣର ଲୋକ ସେ ଯେଉଁ ଆଦିବାସୀ ମହିଳାଙ୍କୁ ସର୍ବସମ୍ମୁଖରେ ଉଲଗ୍ନ କରି ବୁଲାଗଲା। ଏହା ଗୋଟେ ଲଜ୍ଜାକର ଘଟଣା। ସମଗ୍ର ଭାରତବର୍ଷ ପାଇଁ ମଧ୍ୟ ଏଇଟା କଳା ଦିବସ କହିଲେ ଅତ୍ୟୁକ୍ତି ହେବନି। ଆମେ ଦୃଢ଼ ହସ୍ତରେ ବିରୋଧ କରୁଛୁ। ଗୋଟିଏ ଦାବି ରଖିବୁ, ଯେହେତୁ ମୁଁ ଭଦ୍ରକ ଜିଲ୍ଲା ଦଳିତ ମହାସଂଘର ଜିଲ୍ଲା ସଭାପତି ଭାବରେ ମୁଁ ଦାବି ରଖୁଛି, ସମ୍ପୃକ୍ତ ଯୁବକମାନଙ୍କୁ ଗିରଫ କରିବା ସହିତ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। କାରଣ ଏପରି ଘଟଣା ଫାଶୀ ଦେଲେ ଆଉ ମଧ୍ୟ ଏ ଘଟଣା ଆସିବନି। କିନ୍ତୁ ଆଜି ସମସ୍ତଙ୍କୁ ଭାଇଚାରା ନ୍ୟାୟ ମିଳୁନି। ଆଜି କିଛି ଉଦ୍ଦେଶ୍ୟମୂଳ ଭାବରେ ଆଜି କେନ୍ଦ୍ର ସରକାର କହୁଛି ସମ୍ବିଧାନ ପରିବର୍ତ୍ତନ କରିବ। ପରିବର୍ତ୍ତନ କରିଦେଲେ ତଥାକଥିତ ଭାରତବର୍ଷର ଦଳିତ ସମ୍ପ୍ରଦାୟ ହୁଅନ୍ତୁ, ଆଦିବାସୀ ସମ୍ପ୍ରଦାୟ ହୁଅନ୍ତୁ ବା ପଛୁଆ ବର୍ଗର ସମ୍ପ୍ରଦାୟ ଲୋକ ହୁଅନ୍ତୁ, ଏମାନଙ୍କର ସାମ୍ବିଧାନିକ ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରାଯିବ, ଆହୁରି ମଧ୍ୟ ନିର୍ଯାତନା ଚାଲିବ। ସେଥିପାଇଁ ଏବେ ସମୟ ଆସିଛି, ଇଏ କେନ୍ଦ୍ରର ଯେଉଁ ସରକାର ଅଛି, ସେ ସରକାରକୁ ଆମେ ଦୃଢ଼ ହସ୍ତରେ ବିରୋଧ କରୁଛୁ ଏବଂ ଏହି ଘଟଣାରେ ଯେଉଁମାନେ ଜଡ଼ିତ ଅଛନ୍ତି, ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ମୁଁ ଦାବି କରୁଛି।